ରାଉରକେଲା ସହର ନିକଟ କଲୁଙ୍ଗା ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ରଙ୍ଗ କାରଖାନାରେ ଲାଗିଛି ନିଆଁ। ଜଳି ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ପାଞ୍ଚଟି ଦମକଳ ବାହିନୀ ଲାଗିଛନ୍ତି ନିଆଁ ଲିଭାଇବା କାମରେ। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ତ ଏଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ନିଆଁର ଭୟାବହତା ଆପଣମାନେ ଏ ଚିତ୍ରରୁ ଅନୁମାନ କରିପାରୁଥିବେ। ରାଉରକେଲା ସହର ନିକଟ କଲୁଙ୍ଗା ଶିଳ୍ପାଞ୍ଚଳର ଏ ଦୃଶ୍ୟ, ଯେଉଁଠି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ଗୋଟିଏ ରଙ୍ଗ କାରଖାନାରେ ନିଆଁ ଲାଗିଛି। ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ତାର ଆକଳନ ପରବର୍ତ୍ତୀ ସମୟରେ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ନିଆଁର ଭୟାବହତା ଆପଣ ଦେଖନ୍ତୁ। ପାଞ୍ଚଟି ଦମକଳ ବାହିନୀ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ନିଆଁ ଲାଗିବା ପଛର ପ୍ରକୃତ କାରଣ କ'ଣ ଥିଲା। ରାଉରକେଲା ବ୍ୟୁରୋ ପବନ ତିୱାରୀ ଆମ ସହିତ ଅଛନ୍ତି। କିଛି ସ୍ପଷ୍ଟ ହେଲାଣି ପବନ ଯେ କାହିଁକି ନିଆଁ ଲାଗିଲା? ଏକ ତ ରଙ୍ଗ ଯଦି ସେଠି ଅଛି ଏବଂ ସେଠି ନିଆଁ ଲାଗୁଛି, ଇଏ ବଡ଼ ଧରିଯିବ ଏବଂ ପରବର୍ତ୍ତୀ ସମୟରେ ଆହୁରି ଭୟଙ୍କର ହେଇଯିବ, ଏକଥା ଆମେ ବୁଝିପାରୁଛୁ। ପାଞ୍ଚଟି ଦମକଳ ବାହିନୀ ଲାଗିଛନ୍ତି, କ'ଣ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସୁନନ୍ଦନ, କହିବା ପାଇଁ ଚାହିଁବି, ଯେହେତୁ କେମିକାଲ ଯୋଉ ତରଳ ପଦାର୍ଥ ଯୋଉଟା କି ରଙ୍ଗ ତିଆରିରେ ବ୍ୟବହୃତ ହୋଇଥାଏ, ସେଥିପାଇଁ ହିଁ ଏ ନିଆଁକୁ ଆୟତ୍ତ କରିବା ପାଇଁ ଏତେ କଷ୍ଟ ହେଉଛି। ଏବଂ ଫାୟାର ବ୍ରିଗେଡର ଟିମ୍ ଅତ୍ୟାଧୁନିକ ମେସିନ୍, ଯାହା ରାଉରକେଲା ଫାୟାର ବ୍ରିଗେଡ ପାଖରେ ବା ଫାୟାର ଅଗ୍ନିଶମ ବିଭାଗ ପାଖରେ ଯୋଉ ଅତ୍ୟାଧୁନିକ ମେସିନ୍ ଅଛି, ସେ ସାହାଯ୍ୟ ମଧ୍ୟ ଲଗାଯାଇଛି। ଏବଂ ପାଞ୍ଚଟି ଟିମ୍ ନୁହଁ, ଏ ଟିମ୍ ସାତଟିରେ ପହଞ୍ଚିଛି, ସାତଟି ଟିମ୍। ଏବଂ ଘଟଣାସ୍ଥଳରେ ଯୋଉ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି, ଘରୋଇ କମ୍ପାନୀ ଯୋଉ ନିଆଁ ଲାଗିଛି, ସେ ଘଟଣାସ୍ଥଳରେ ଫାୟାର ବ୍ରିଗେଡର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ନିଆଁ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଏ ପର୍ଯ୍ୟନ୍ତ ହୋଇପାରି ନାହିଁ। ଏବଂ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ତା ଭିତରେ, କମ୍ପାନୀ ଭିତରେ କୌଣସି ଲୋକ ବା କୌଣସି ଶ୍ରମିକ ବା କେହି ରହିଯାଇ ନାହାନ୍ତି ତ, ଏ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଏବଂ କେତେ ଟଙ୍କାର ଜିନିଷ ପଡିଛି, ତରଳ ପଦାର୍ଥ ନଷ୍ଟ, ତ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଏବେ ସବୁଠୁ ବଡ ଚ୍ୟାଲେଞ୍ଜ ହେଇଛି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଏ ଘର ନୁହଁ, ଏ ହେଉଛି ତରଳ ପଦାର୍ଥରେ ନିଆଁ ଲାଗିଛି ଏବଂ ବିଭିନ୍ନ ପ୍ରକାର ତରଳ ପଦାର୍ଥ ରହିଛି ଯାହାକି ରଙ୍ଗରେ ବ୍ୟବହୃତ ହୋଇଥାଏ। ତେଣୁକରି ଆମେ ଯାହା ଆଶା କରୁଛୁ ଯେ ଆଉ କିଛି ସମୟ ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିବ। କିନ୍ତୁ ଏବେ ଯଦି କହିବା, 50% ନିଆଁକୁ ଆୟତ୍ତ
କେତେ ସମୟ ହେଇଗଲାଣି ପବନ ୟା ଭିତରେ?
ପାଖାପାଖି ଯଦି କହିବା 3ରୁ 3.5 ଘଣ୍ଟା ସମୟ ହେଇସାରିଛି, ଯାହାକୁ କି ନିଆଁକୁ ଆୟତ୍ତ କରିବା ପାଇଁ ପାନପୋଷର ଯୋଉ ରହିଛି ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଅଗ୍ନିଶମ ବିଭାଗ ଆସିଥିଲେ, ରାଉରକେଲାରୁ ଫାୟାର ବ୍ରିଗେଡ ଟିମ୍ ଯାଇଥିଲା, ଲାଠିକଟାରୁ ଫାୟାର ବ୍ରିଗେଡ ଟିମ୍ ଆସିଥିଲା, ସମୁଦାୟ 7ଟି ଟିମ୍ ଲାଗିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ 3ରୁ 3.5 ଘଣ୍ଟା ବିତି ସାରିଛି, ଏ ପର୍ଯ୍ୟନ୍ତ ପାଖାପାଖି 50% ହିଁ ନିଆଁକୁ ଆୟତ୍ତ କରାଯାଇ ପାରିଛି।
କେତେ ଜାଗାରେ ଲାଗିଛି ଆଉ କାହିଁକି କାଠିକର ପାଠ ହେଉଛି ୟାକୁ ଆୟତ୍ତ କରିବା ଏତେ ସମୟ ଯଦି ହେଇଗଲାଣି?
ଯୋଉ କଥା ଆପଣ ସୁନନ୍ଦନ କହୁଥିଲେ, ଯେତେବେଳେ ତରଳ ପଦାର୍ଥରେ ନିଆଁ ଲାଗିଛି, ରଙ୍ଗ ଯୋଉ କାରଖାନା ଥିଲା, ସେ ରଙ୍ଗ କାରଖାନା ଯୋଉ ତରଳ ପଦାର୍ଥ ଗୁଡ଼ିକ ଥିଲା, ସ୍ପିରିଟ ଥିଲା, ତେଣୁକରି ଆପଣ ବି ଜାଣିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି, ଯେତେବେଳେ ସ୍ପିରିଟରେ ତରଳ ପଦାର୍ଥ ନିଆଁ ଲାଗେ, ସେ ନିଆଁକୁ ଆୟତ୍ତ କରିବା ବଡ ଭୟଙ୍କର ହେଇ ପଡେ। ଏବଂ ତାର ଆଖପାଖରେ ମଧ୍ୟ ଯେମିତି କମ୍ପାନୀକୁ ଯେମିତି ନିଆଁ ଯେମିତି ଆଖପାଖକୁ ମଧ୍ୟ ଯେମିତି ନ ବ୍ୟାପିବ, ତାହା ମଧ୍ୟ ଚ୍ୟାଲେଞ୍ଜ ଥିଲା। କିନ୍ତୁ ନିଶ୍ଚିତ ରୂପରେ ଏବେ ଯଦି କହିବା 50% ନିଆଁ ଆୟତ୍ତ ହୋଇସାରିଛି। କାରଣ କଣ ରହିଥିଲା, କାହିଁକି ନିଆଁ ଲାଗିଲା ଏ ପଛେ, ଯେହେତୁ ବର୍ଷା ଦିନ, ଏବେ ସୁନ୍ଦରଗଡ଼ ଜିଲ୍ଲା ରେ ମଧ୍ୟ ବର୍ଷା ଲଗାତାର ଭାବରେ ହେଉଛି, ଲଗାଣ ବର୍ଷା ହେଉଛି,
ସବୁ ପୋଡି ଯାଇଛି ନା କିଛିକୁ ବଞ୍ଚା ଯାଇ ବି ପାରିଛି? କିଛି ପ୍ରଡକ୍ଟ ଯାହା ସେଠି ରହିଥିଲା, ଉତ୍ପାଦନ ହେଇସାରିଥିଲା, ତାକୁ ବଞ୍ଚେଇ ଦିଆଯାଇ ପାରିଛି ନା ସିଏ ବି ସବୁ ଜଳି ଯାଇଛି?
ଦେଖନ୍ତୁ, ଏବେ ତ ଆକଳନ କରିବା ମୁସ୍କିଲ, କିନ୍ତୁ ଯାହା କହୁଥିଲେ, ଯାହା ବରିଷ୍ଠ ଅଧିକାରୀ ଥିଲେ, ଯାହା ସହିତ ମୁଁ ଆଲୋଚନା କରୁଥିଲି, କହୁଥିଲେ ଯେ ପାଖାପାଖି ପ୍ରାୟ ମାନେ 95% ପୋଡି ଯାଇଛି। କିଛିଟା ଯଦି ବଞ୍ଚି ଯାଇଥିବ ବଞ୍ଚି ଯାଇଥିବ, କିନ୍ତୁ ଯେହେତୁ ତରଳ ପଦାର୍ଥ, ତେଣୁକରି ବଞ୍ଚେଇବାଟା ଏତେ ଇଜି ସମ୍ଭବ ନଥିଲା, ସେଥିପାଇଁ ବଞ୍ଚି ପାରିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର କାରଣ ଏବଂ କେତେ ବଞ୍ଚିଛି, କେତେ ମେଟେରିଆଲ୍ସ ବଞ୍ଚି ଯାଇଛି, ତାହାକୁ ମଧ୍ୟ
ଏ ଯୋଉ ଧୂଆଁ ବାହାରୁଛି, ଇଏ ବି ପଏଜନ, ଏ କଥା ବି ଆମେ ବୁଝିପାରୁଛୁ। ତ ଆଖପାଖ ଅଞ୍ଚଳର ପରିସ୍ଥିତି କ'ଣ ବର୍ତ୍ତମାନ ସମୟରେ, ଯେତେବେଳେ ଧୂଆଁମୟ ହେଇଯାଉଛି, ସିଏ ବି ଗୋଟେ ବଡ଼ ଟେନସନ୍ ଏବଂ ମୁଣ୍ଡବଥାର କଥା।
ଦେଖନ୍ତୁ ସୁନନ୍ଦନ, କଲୁଙ୍ଗା ଶିଳ୍ପାଞ୍ଚଳ ଯୋଉ ରହିଛି, କଲୁଙ୍ଗା ଶିଳ୍ପାଞ୍ଚଳରେ ଗୋଟିଏ କାରଖାନା ନୁହଁ, 100ରୁ ଅଧିକ କଳକାରଖାନା ରହିଛି। ସମସ୍ତ କଳକାରଖାନା କମ୍ପାନୀ ଗୁଡ଼ିକ ମଧ୍ୟ ସେଇଠି ରହିଛି ଏବଂ ବିଭିନ୍ନ ପ୍ରକାର କମ୍ପାନୀ ରହିଛି, କେବଳ ଗୋଟିଏ ନୁହଁ। ସ୍ପଞ୍ଜ ଆଇରନଠୁ ଆରମ୍ଭ କରିକି, ସିମେଣ୍ଟ କାରଖାନାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କମ୍ପାନୀ ମଧ୍ୟ ସେ ସ୍ଥାନରେ ରହିଛି। ତେଣୁକରି ଧୂଆଁମୟ ହେବା ବା ଯୋଉ ନିଆଁ ଲାଗିଯିବା ଏବଂ ବିଷାକ୍ତ ଧୂଆଁ ଆସିବା, ନିକଟରେ ବସ୍ତି ମଧ୍ୟ ରହିଛି, ଜନବସତି ମଧ୍ୟ ରହିଛି, ତେଣୁକରି ଏସବୁ ବିଷୟକୁ ନେଇକି ମଧ୍ୟ ସମସ୍ତେ ତତ୍ପର ଅଛନ୍ତି। ବ୍ରାହ୍ମଣୀ ତରଙ୍ଗ ପୋଲିସ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କୌଣସି ହିସାବରେ ଯେମିତି ଜନହାନି ଯେମିତି ବା କାହାରି ମୃତ୍ୟୁ ବା କେହି ମୃତାହତ ଯେମିତି ନ ହୁଅନ୍ତୁ, କାହାର କୌଣସି ଅସୁବିଧା ଯେମିତି ନ ହୁଏ। ପୋଲିସ ମଧ୍ୟ ଲାଗିଛନ୍ତି, ଫାୟାର ବ୍ରିଗେଡ ଟିମ୍ ମଧ୍ୟ ଲାଗିଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଲାଗିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ ଏବଂ ଯେମିତି ଅଧିକ କିଛି କ୍ଷତି ନ ହୁଏ ବା ଅନ୍ୟ କେହି ମୃତାହତ ଏ ଘଟଣାରେ ଯେମିତି ନ ହୁଅନ୍ତୁ। ସୁନନ୍ଦନ,
ବହୁତ ଧନ୍ୟବାଦ ପବନ, ପରିସ୍ଥିତି ଉପରେ ନଜର ରଖିଥାନ୍ତୁ।